Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସମାବେଶୀ ଅର୍ଥନୀତିକୁ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ନିରନ୍ତର ପ୍ରୟାସରେ ଓଡ଼ିଶା ସରକାର ଅନେକ ପରିବର୍ତ୍ତନଶୀଳ ପଦକ୍ଷେପ ଗ୍ରହଣ କରୁଛନ୍ତି। ମହିଳାଙ୍କ ନେତୃତ୍ୱାଧୀନ ଉଦ୍ୟୋଗକୁ ସହାୟତା କରିବା ପାଇଁ ପ୍ରଭାତୀ ପରିଡ଼ା 1,64,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 111 କୋଟି ଟଙ୍କାର ସୁଧ ସହାୟତା ରାଶି ପ୍ରଦାନ କରିଛନ୍ତି। ଦକ୍ଷତା ବିକାଶ, ଉଦ୍ୟମିତା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଚାରୋଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ, ଓଡ଼ିଶା ଜୀବିକା ମିଶନ ଏବଂ ସମ୍ପୃକ୍ତ ସଂଗଠନର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ତେବେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସମାବେଶୀ ଅର୍ଥନୀତିକୁ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ଅନେକ ପରିବର୍ତ୍ତନଶୀଳ ପଦକ୍ଷେପ ଗ୍ରହଣ କରିଛନ୍ତି। ମହିଳା ନେତୃତ୍ୱାଧୀନ ଉଦ୍ୟୋଗକୁ ସହାୟତା କରିବା ପାଇଁ ପ୍ରଭାତୀ ପରିଡ଼ା 1,64,000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 111 କୋଟି ଟଙ୍କାର ସୁଧ ସହାୟତା ରାଶି ପ୍ରଦାନ କରିଛନ୍ତି। ଆଉ ଆପଣମାନଙ୍କର ଏସ୍ଏଚ୍ଜି ଗ୍ରୁପକୁ ଏ ସୁଧ ଫେରସ୍ତର ଟଙ୍କା ଆସିଛି କି ନାହିଁ, କମେଣ୍ଟରେ ଜଣାଇବେ। ସେପଟେ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 74,224ଟି ଅଙ୍ଗନବାଡ଼ି ଅଭିଯାନ ମୋଡରେ ସକ୍ଷମ ଅଙ୍ଗନବାଡ଼ିରେ ରୂପାନ୍ତରିତ ହୋଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ସହଭାଗିତାରେ ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ରାଜ୍ୟରେ 913ଟି ନବନିର୍ମିତ ଅଙ୍ଗନବାଡ଼ି ଉଦ୍ଘାଟନ ହୋଇଛି। ବହୁ ପ୍ରତୀକ୍ଷା ପରେ ରାଜ୍ୟର 913ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜର ଗୃହ ମିଳିଛି। ଆସ ବୁଲିଯିବା ଅଙ୍ଗନବାଡ଼ି ଅଭିଯାନରେ 2,99,000ରୁ ଅଧିକ ଜନସାଧାରଣ ସାମିଲ ହୋଇ ଏହି ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି। ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ହେବ ସକ୍ଷମ ଅଙ୍ଗନବାଡ଼ି। ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ମହିଳା ଓ ଶିଶୁ ବିକାଶ ବିଭାଗର କେନ୍ଦ୍ରବିନ୍ଦୁ। ତେବେ ବହୁ ପ୍ରତୀକ୍ଷା ପରେ ରାଜ୍ୟର 913ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜର ଗୃହ ମିଳିଛି। ଆଉ ନେକ୍ସଟ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଚାଷୀ ଭାଇମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା ମଧ୍ୟରେ କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀ ଭାଇମାନଙ୍କୁ 6000 ଟଙ୍କା ପ୍ରଦାନ କରନ୍ତି। ତେବେ 21ତମ କିସ୍ତିର ଟଙ୍କା ନଭେମ୍ବର 19 ତାରିଖରେ ଆସିବାକୁ ଯାଉଛି। ଯଦି ଆପଣମାନେ କେୱାଇସି କରିଥିବେ, ଆପଣମାନଙ୍କୁ ଏଇ 19ତମ କିସ୍ତିର 2000 ଟଙ୍କା ନିଶ୍ଚିତ ଆସିବ। ଏହା ସହିତ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ଚାଷୀମାନଙ୍କୁ 60 ବର୍ଷ ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ପେନ୍ସନ୍ ପ୍ରଦାନ କରନ୍ତି। ହିତାଧିକାରୀଙ୍କୁ 29 ବର୍ଷ ମଧ୍ୟରେ ପ୍ରବେଶ ବୟସରେ ପ୍ରତି ମାସରେ 100 ଟଙ୍କା ଯୋଗଦାନ ଦେବାକୁ ପଡ଼ିବ। କେନ୍ଦ୍ର ସରକାର ପେନ୍ସନ୍ ପାଣ୍ଠିରେ ସମାନ ପରିମାଣରେ ଯୋଗଦାନ କରିବେ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଉଦ୍ଦେଶ୍ୟ ହେଉଛି ପେନ୍ସନ୍ ମାଧ୍ୟମରେ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା। ଏହି ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀମାନଙ୍କୁ 60 ବର୍ଷ ବୟସରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ଏକ ସ୍ଥିର ପେନ୍ସନ୍ ପ୍ରଦାନ କରାଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ସକାଳର ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।